ଛାଡ଼ି ଚାଲିଗଲା ମା, ମାତୃତ୍ୱ ଦେଖାଇଲା କୁକୁର। ନିଜ ଛାତିରୁ ଅଜାଡ଼ି ଦେଲା କ୍ଷୀର। ଜମା ବି ଭାବିଲାନି କିଏ ପର କିଏ ଆପଣାର ଅବା ଆଉ କେଉଁ ଜାତିର। ପର ପିଲାର ଜୀବନ ବଞ୍ଚାଇବାକୁ ଯାଇ ଛେଳିକୁ ସ୍ତନ୍ୟପାନ କରାଇଲା କୁକୁର, ଆଉ ପ୍ରମାଣ କରିଦେଲା ଦୁନିଆରେ ମାତୃତ୍ୱ ଠାରୁ ଆଉ କିଛି ବଡ଼ ନାହିଁ। ଆଜିର ବସ୍ତୁବାଦୀ ସମାଜରେ ମଣିଷ ମଣିଷକୁ ସାହାଯ୍ୟ କରିବାକୁ ପଛଘୁଞ୍ଚା ଦେଉଛନ୍ତି, କିନ୍ତୁ ସେଠାରେ ଗୋଟିଏ ପଶୁ ଅନ୍ୟ ଏକ ପଶୁର ଛୁଆକୁ ନିଜ ଛାତିର କ୍ଷୀର ପିଆଉଛି, ତାହା ପୁଣି ଅତ୍ୟନ୍ତ ସନ୍ତୋଷରେ। ଏ ଦୃଶ୍ୟ ଆପଣଙ୍କୁ ନିଶ୍ଚୟ ଭାବିବାକୁ ବାଧ୍ୟ କରିବ। ଜଗତସିଂହପୁର ଅଞ୍ଚଳର ଅଭିମନ୍ୟୁ ଭୋଇଙ୍କର ଛେଳି ଛୁଆଟିଏ ଜନ୍ମ ହେଲା। ତେବେ ଜନ୍ମ କରି ଅଳ୍ପ ସମୟ ଭିତରେ ମରିଗଲା ମାଟି। ମା ଛେଉଣ୍ଡ ହୋଇଗଲା ଛେଳି ଛୁଆ। ବୋଧହୁଏ ତାର ଲାଳନ ପାଳନ ପାଇଁ ଆଗରୁ ବିଧି ନିର୍ଦ୍ଦେଶ ଥିଲା ଅନ୍ୟ କିଛି। ଆଉ ଛେଳି ଛୁଆର ଏ ଦୁଃଖକୁ ହୁଏତ ଅନୁଭବ କରିପାରିଥିଲା କୁକୁରଟି, ସେଥିପାଇଁ ତାକୁ ମାତୃତ୍ୱର ସ୍ନେହ ଦେବା ସହିତ କ୍ଷୀର ପିଆଇଲା। ସାଧାରଣତଃ ଛେଳି ତୃଣଭୋଜୀ ଓ କୁକୁର ମାଂସାଶୀ। ଏଥିପାଇଁ କୁକୁର ଓ ଛେଳି ଭିତରେ ସ୍ୱାଭାବିକ ଭାବେ ଅପଡ଼ ଥାଏ। କିନ୍ତୁ ଏପରି ସ୍ଥଳେ କୁକୁର ନିଜ କ୍ଷୀର ଛେଳିକୁ ପିଇବାକୁ ଦେବା ବିରଳ ଓ ଆଶ୍ଚର୍ଯ୍ୟ ଘଟଣା ନିଶ୍ଚୟ। ତେବେ ଏହି ବିରଳ ଦୃଶ୍ୟକୁ ସେଠାରେ ଥିବା ଲୋକେ ନିଜ ମୋବାଇଲରେ କ୍ୟାପଚର କରିଥିଲେ, ଯାହା ଏବେ ସୋସିଆଲ ମିଡିଆରେ ମୋବାଇଲକୁ ମୋବାଇଲ ଘୁରି ବୁଲୁଛି। ଦେଖନ୍ତୁ କେଡ଼େ ଶ୍ରଦ୍ଧାରେ ଛେଳି ଛୁଆକୁ କ୍ଷୀର ପିଆଉଛି ମା କୁକୁର। ଜମା ବି ଦେଖୁନି ପର ଆପଣା। ବେଳେବେଳେ ଖୁବ୍ ଶାନ୍ତିରେ ଦେଖୁଛି ଛେଳି ଛୁଆଟିକୁ, ଆଉ କେତେବେଳେ ଭୁଲି ଯାଉଛି ଏ ଛୁଆଟି ତାର ନୁହେଁ ବୋଲି। ବୋଧହୁଏ ଏ ଦୃଶ୍ୟ ବଖାଣୁଛି ମଣିଷ ସମାଜ ଏ ପଶୁଙ୍କ ପାଖରୁ ବେଶ କିଛି ଶିକ୍ଷା କରିବା ଉଚିତ। ମା ଛେଉଣ୍ଡ ଛେଳି ଛୁଆକୁ କୁକୁରଟି ପ୍ରତିଦିନ ସ୍ତନ୍ୟପାନ କରାଏ, ଯାହା କେବଳ ଗୋଟିଏ ଦିନର ଦୃଶ୍ୟ ନୁହେଁ। ଆଉ ଏହି ଚିତ୍ର ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଦର୍ଶକ ବନ୍ଧୁ, ମଣିଷ ଯେତେବେଳେ ନିଜ ପିଲାକୁ ସ୍ତନ୍ୟପାନ କରାଇବା ପାଇଁ ଅନିଚ୍ଛା ପ୍ରକାଶ କରୁଛି, ସେଠି ଗୋଟେ ପଶୁ ମାନବ ସୁଲଭ ପ୍ରମାଣ ଦେଇଛି। ଜଗତସିଂହପୁର ବ୍ଲକ ଖଇରଙ୍ଗ ପଞ୍ଚାୟତ ନାଗା ମଠରେ ମାତୃତ୍ୱର ଏହି ନିଆରା ସମ୍ପର୍କ ଦେଖିବାକୁ ମିଳିଛି। ଜଗତସିଂହପୁରରୁ ଶୁଭଙ୍କର ଜେନାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।